ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ। ଏଥିପାଇଁ ଚଳଚଞ୍ଚଳ ସାରା ପଶ୍ଚିମ ଓଡ଼ିଶା। ସମ୍ବଲପୁରର ଆରାଧ୍ୟ ଦେବୀ ମା ସମଲେଶ୍ୱରୀଙ୍କ ପାଖରେ 10ଟା 15ରୁ 10ଟା 25 ମଧ୍ୟରେ ଲାଗି ହେବ ନବାନ୍ନ। ଏହାପରେ ସମସ୍ତେ ଖାଇବେ ନବାନ୍ନ। ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, ସୁବର୍ଣ୍ଣପୁର, ଝାରସୁଗୁଡ଼ା, ବୌଦ୍ଧରେ ଘରେ ଘରେ ପାଳନ ହେବ ନୂଆଁଖାଇ। ବିଭିନ୍ନ ଜିଲ୍ଲାରେ ନବାନ୍ନ ଲାଗି ଭିନ୍ନ ଭିନ୍ନ ସମୟ ଧାର୍ଯ୍ୟ କରାଯାଇଛି ଏବଂ ପିଠାପଣା, ବିଭିନ୍ନ ବ୍ୟଞ୍ଜନରେ ଗାଁଠୁ ସହର ମହକୁଛି। ସେହିପରି ନୂଆଖାଇରେ ନୂଆ ପୋଷାକ ପିନ୍ଧିବାର ପରମ୍ପରା ଅଛି। ଜୁହାର ଭେଟ, ଅର୍ଥାତ୍ ବଡ଼ମାନଙ୍କୁ ସାନମାନେ ମୁଣ୍ଡିଆ ମାରି ଆଶୀର୍ବାଦ ନେବେ। ତେବେ କରୋନା ପାଇଁ ଭେଟଘାଟ କିମ୍ବା ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ କଟକଣା ଲଗାଇଛି ପ୍ରଶାସନ। ଘରେ ରହି ତିହାର ପାଳିବାକୁ ଅନୁରୋଧ କରାଯାଇଛି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା କରେସ୍ପଣ୍ଡେଣ୍ଟ ତ୍ରିବିକ୍ରମ ପ୍ରଧାନଙ୍କ ନିକଟକୁ। ତ୍ରିବିକ୍ରମ, ଆପଣଙ୍କୁ ନୂଆଁଖାଇ ତିହାରର ଅଶେଷ ଶୁଭେଚ୍ଛା। ଟିକେ ଜାଣିବାକୁ ଚାହିଁବୁ, କେମିତି କ'ଣ ପ୍ରସ୍ତୁତି, କେମିତି କ'ଣ କଟକଣାକୁ ମାନୁଛନ୍ତି ଏଥର ନୂଆଖାଇରେ ଲୋକେ?
ଦେଖନ୍ତୁ ବନ୍ଦିତା, ଆମେ ଅଛୁ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ। ସମସ୍ତଙ୍କୁ ମୁଁ ନୂଆଁଖାଇ ଅବସରରେ ଶୁଭେଚ୍ଛା ଜଣାଉଛି। ଯେହେତୁ ନବାନ୍ନ ଲାଗି ହେବ, ଯେଉଁ ଲଗ୍ନ ଧାର୍ଯ୍ୟ କରାଯାଇଛି, ତେଣୁକରି ଏବେ ମନ୍ଦିରର ମୁଖ୍ୟ ଦ୍ୱାର ବନ୍ଦ ରହିଛି। ମୁଁ ପ୍ରଥମେ ଦେଖାଇବାକୁ ଚାହିଁବି, ମୁଖ୍ୟ ଦ୍ୱାର ସବୁ ବନ୍ଦ ରହିଛି, ଯେହେତୁ କୋଭିଡ଼ କଟକଣା ମଧ୍ୟରେ ହେଉଛି। ଗତଥର ଯଦିଓ ବେଶୀ କଟକଣା ଲାଗିଥିଲା, ଏ ବର୍ଷ ଟିକିଏ କଟକଣା କୋହଳ କରାଯାଇଛି, କିନ୍ତୁ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି, ମୁଖ୍ୟ ଦ୍ୱାର ବନ୍ଦ ରହିଛି। ଯେତେବେଳେ ନବାନ୍ନ ଲାଗି ହେବ ଏବଂ ପାର୍ଶ୍ୱ ଦେବାଦେବୀଙ୍କୁ ପୁଣି ତାପରେ ଲାଗି ହେବ, ଏହାପରେ ହିଁ ଛଡ଼ାଯିବ। 12:30 ପରେ ସାଧାରଣ ଦର୍ଶନ ବ୍ୟବସ୍ଥା କରାଯାଇଛି, କିନ୍ତୁ ମନ୍ଦିରକୁ ସଜାଯାଇଛି ଏବଂ ସିଧାସଳଖ ଆମେ ପ୍ରତିକ୍ରିୟା ନେବା। ମୁଖ୍ୟ ପୂଜକ ଅମ୍ବିକା ରାୟ ଅଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ନବାନ୍ନ ଲାଗି ହେବ ଏବଂ ଏଥିପାଇଁ ସମସ୍ତ ପ୍ରସ୍ତୁତି ଆପଣ ଆଗରୁ ସାରିଥିଲେ ଯାହା କହୁଥିଲେ, କ'ଣ କ'ଣ ସବୁ ଆଜି ସକାଳୁ କରିଛନ୍ତି, କେତେବେଳଠୁ ସାଧାରଣ ଦର୍ଶନ ହେବ, କେତେବେଳେ ନବାନ୍ନ ଲାଗି ହେବ?
ଆଜ୍ଞା ଦେଖୁନ୍, ସବୁଦିନ ଯେନ୍ତା ଆମର 4 ବଜେ ମନ୍ଦିର ଖୋଲସୁଁ ଆଉ 5 ବଜେ ମଙ୍ଗଳ ଆଳତି କରସୁଁ, ମାଆଙ୍କର ଗାଧୁଆ ପାଧୁଆ ସାରିକିରି ଅଳଙ୍କାର ପିନ୍ଧିକିରି। ଆଜି ବି ଏନ୍ତା 4 ବଜେ ଆମେ ମନ୍ଦିର ଖୋଲିଛୁଁ ଆଉ ମାଆଙ୍କୁ ଗାଧୁଆ ପାଧୁଆ କରିକି ପାର୍ଶ୍ୱ ଦେବା ସମସ୍ତଙ୍କୁ ଗାଧେଇକିରି ନୂଆ ପାଟ ପିନ୍ଧା ହେଇଛେ ଆଉ ଅଳଙ୍କାର ପିନ୍ଧା ହେଇଛେ। ହେତ୍କି ଆମେ ମନ୍ଦିର ବନ୍ଦ କରସୁଁ। ଆଜି ନୂଆଁଖାଇ ଦିନ ଗୋଟେ ଦିନ ଖାଲି ମାନେ ମଙ୍ଗଳ ଆଳତି ନାଇଁ ହୁଏ। ଏଥିର୍ଲାଗି ବୋଲିକି ଯେହେତୁ ଆମର ପଶ୍ଚିମ ଓଡ଼ିଶାର ବଢ଼ିଆ ତିଆରି ଏଇଟା ଆଉ ମା ସମଲେଇ ହେଉଛନ୍ ଆମର ଇଷ୍ଟ ଦେବୀ, ତ ସେଦିନ ଏ ଦିନ ମାନେ ଆମେ ନୂଆ ଲଗାଲା ପରେ ମାନେ ଆମେ ଭକ୍ତଙ୍କ ମଙ୍ଗଳ ଆଳତି ହେବା, ଭକ୍ତଙ୍କ ଦର୍ଶନ ଛଡ଼ା ଆସି। ତ ଏଥିର୍ଲାଗି 9 ବଜେ ପହଲା ଝୁଣ୍ଟି ଦିଆହେବା, 9:45ରେ ଆମର ପୂଜାରୀମାନଙ୍କର ଘରୁ ଭୋଗ ଆସବା। ଠିକ୍ 10:05 ବାକି ଆମେ ମନ୍ଦିର ମେଢ଼ାକେ ଯିମୁ। ତାର 10:15 ବାକି ଆମର ପୂଜା ଆରମ୍ଭ କରମୁ। 10:15 ତକ ଟାଇମ୍, 10:25 ତକ ଟାଇମ୍ ଅଛେ। ଆମେ ଭିତରୁ ବାହାରୁ ବାହାରୁ ଆମକୁ 10:30 ହେଇଯିବା। ତାପରେ ପାର୍ଶ୍ୱ ଦେବାଦେବୀ ଯେନ୍ ଅଛନ୍ ସମସ୍ତଙ୍କୁ ନୂଆ ଲଗା ହେବା, ତାରପରେ କି ଆମର ଆଳତିଟା ହେବା ଆଉ ମାଆଙ୍କ ଦର୍ଶନ କରାହେବା। ତ ଆଉ
ଅମ୍ବିକା ରାୟ ଯାହା କହୁଥିଲେ, ମୁଁ ଆଉ ଟିକେ ବୁଝେଇ ଦେବାକୁ ଚାହୁଁଛି। ଯାହା ସକାଳୁ ସକାଳୁ ଯେଉଁ ଆଳତି ହୋଇଥାଏ ତାହା ଆଜି ହେବ ନାହିଁ, ହୋଇନାହିଁ। ସେ କହିବା କଥା ହେଉଛି, ଯେହେତୁ ମାଆଙ୍କ ଠାରେ ନବାନ୍ନ ଲାଗି ହେବ, ତେଣୁକରି ମାଆଙ୍କ ଠାରେ ପ୍ରଥମେ ନବାନ୍ନ ଲାଗି ହେବ। ଏ ବର୍ଷ ଉତ୍ପାଦିତ ପ୍ରଥମ ଶସ୍ୟ ପ୍ରଥମେ ମାଆଙ୍କୁ ଅର୍ପଣ କରାଯିବ ଏବଂ ତାପରେ ପାର୍ଶ୍ୱ ଦେବାଦେବୀଙ୍କୁ ଅର୍ପଣ କରାଯିବ। ଏହାପରେ ହିଁ ନୂଆ ଖାଇବେ ଘରେ ଘରେ। କିନ୍ତୁ ତା ପୂର୍ବରୁ ଯେଉଁ ରହିଛି ମାଆଙ୍କର ଯାହା ରୀତିନୀତି ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବ। ପ୍ରଥମେ ବାହାରେ ଯେଉଁ ଝୋଟି, ଚିତା, ମୁରୁଜ ଆଜି ଯାହା ଦେବା କଥା ଦିଆଯିବ, ତାହା ପୂଜକମାନଙ୍କ ତରଫରୁ ଦିଆଯିବ। ପୂଜକଙ୍କ ପରିବାରରୁ ଭୋଗ ଆସିବ ଏବଂ ପୂଜକଙ୍କ ପରିବାରରୁ ଯେଉଁ ନୈବେଦ୍ୟ ଆସିବ ତାହା ମାଆଙ୍କ ଠାରେ ଲାଗି ହେବ ଠିକ୍ 10ଟା 15ରୁ 10ଟା 25 ମିନିଟ୍ ମଧ୍ୟରେ ଏବଂ ଏହାପରେ ହିଁ ମଙ୍ଗଳ ଆଳତି, ଯାହା ମହାଆଳତି କରାଯିବ ଏବଂ ଏହାପରେ ଦର୍ଶନ କରାଯିବ। ଏଟା ଦର୍ଶନର ଯେଉଁ ବ୍ୟବସ୍ଥା କରାହେଇଛି, 12:30 ପରେ ହିଁ ସାଧାରଣ ଲୋକ ଦର୍ଶନ କରିପାରିବେ।
ହଁ, କାଣା ହେଉଛି, ତ ଯେନ୍ ଲଗନଟି ଆମର ଟିକେ ମାନେ ଲେଟ୍ ଲଗନ ହେଲା, ଆମକୁ ସବୁ ମା ସବୁଆଡ଼େ ନୂଆ ଲଗାବାର୍ ଲାଗି ଆମକୁ କମ୍ ସେ କମ୍ ଘଣ୍ଟେ ଦେଢ଼ ଘଣ୍ଟା ଲାଗିଯିବା। ତ ଅଧା ଘଣ୍ଟା କି 45 ମିନିଟ୍ ଯେନ୍ ଟାଇମ୍ ରହେବା, ଯେନ୍ଟାକି ଆମର ବିଧି ଅଛେ 12 ବଜେ ଅନ୍ନ ଭୋଗ ଲାଗ୍ବାର୍, ତ ସେଟା ଅସୁବିଧା ହେବା ଆମକୁ ବୋଲିକରି ଆମର କମିଟି ଏଇଟା 12:30ରୁ 5:30 ତକ ଭକ୍ତଙ୍କ ଲାଗି ଦର୍ଶନ ଲାଗି ଖୋଲା ଅଛି।
12:30ରୁ ସାଧାରଣ ଦର୍ଶନ ହେବ। କିନ୍ତୁ ଆଉ ଗୋଟିଏ ସୂଚନା ମୁଁ ଦେବାକୁ ଚାହେଁ, ଆଜିଠାରୁ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ମଧ୍ୟ ଲୋକାର୍ପିତ ହେବ। ଆଜି ମୁଖ୍ୟମନ୍ତ୍ରୀ ଏହାକୁ ଲୋକାର୍ପିତ କରିବେ ଏବଂ 6:30ରେ, ସନ୍ଧ୍ୟା 6:30ରେ ମନ୍ଦିରରେ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋର ଯେଉଁ କରାଯିବ, ଭିଡ଼ିଓ କନଫରେନ୍ସିଂ ଦ୍ୱାରା ତାହା ଲୋକାର୍ପଣ କରାଯିବ। ଏଥିପାଇଁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଠିକ୍ 6:30ରେ ଆଜିଠାରୁ ପ୍ରତିଦିନ ଅଧଘଣ୍ଟା ପାଇଁ ମାଆଙ୍କ ମନ୍ଦିର ସମ୍ପର୍କରେ ଏବଂ ପଶ୍ଚିମ ଓଡ଼ିଶାର ଯେଉଁ ରହିଛି ବିଭିନ୍ନ ଐତିହାସିକ ତଥ୍ୟ ତା ଉପରେ ହେବ ପରିବେଷିତ ହେବ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋରେ। ସେଇଥିପାଇଁ ସମସ୍ତ ବ୍ୟବସ୍ଥା ସରିଛି ଏବଂ ଆଜି ଲୋକାର୍ପିତ ହେବ, ଏଥିପାଇଁ ମଧ୍ୟ ସବୁ ବ୍ୟବସ୍ଥା କରାଯାଇ ନୂଆଖାଇ ଅବସରରେ ଏ କାର୍ଯ୍ୟକ୍ରମ ମଧ୍ୟ ରହିଛି। ମୁଁ ଆଉ ଥରେ ଦେଖାଇବାକୁ ଚାହିଁଛି ସେଇ ମୁଖ୍ୟ ଦ୍ୱାର ଏବଂ ମାଆଙ୍କର ମନ୍ଦିରର ଚୂଡ଼ା। ଯେହେତୁ ମନ୍ଦିର ବନ୍ଦ ରହିଥିବା ସମୟରେ ମାଆଙ୍କର ସେଇ ଧ୍ୱଜାକୁ, ମାଆଙ୍କ ପ୍ରତୀକ ଧ୍ୱଜାକୁ ଭକ୍ତମାନେ ଦର୍ଶନ କରି ଯାଇଥାନ୍ତି। ତେଣୁ ଆଜି କିନ୍ତୁ ବାହାରୁ ମନ୍ଦିର ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇ ସବୁ ଦ୍ୱାର ବନ୍ଦ ରହିଛି ଏବଂ ଯେହେତୁ ମାଆଙ୍କର ନବାନ୍ନ ଲାଗି ହେବ ଏବଂ ନବାନ୍ନ ଲାଗି ପରେ ହିଁ ଭକ୍ତମାନଙ୍କ ପାଇଁ ମନ୍ଦିର ଦ୍ୱାର ଖୋଲିବ। ଏହା ପୂର୍ବରୁ ସମସ୍ତ ପ୍ରସ୍ତୁତି ସରିଛି ଏବଂ ଯେହେତୁ ଆଜି ଦୁଇ ଦୁଇଟି କାର୍ଯ୍ୟକ୍ରମ ରହିଛି, ଗୋଟିଏ ପଟେ ନୂଆଖାଇ ହେବ ଏବଂ ନୂଆଖାଇ ସହିତ ଆଜି ସନ୍ଧ୍ୟା ସମୟରେ ଯେହେତୁ ଲୋକାର୍ପଣ କାର୍ଯ୍ୟକ୍ରମ ରହିଛି ଲାଇଟ୍ ଆଣ୍ଡ ସାଉଣ୍ଡ ଶୋର, ସେଥିପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବନ୍ଦିତା, ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି।
ତ୍ରିବିକ୍ରମ, ସମସ୍ତ ପ୍ରକାର ପ୍ରସ୍ତୁତି ସିନା ସରିଛି, କିନ୍ତୁ ଭକ୍ତଙ୍କ ମନରେ, ସେଇ ଲୋକମାନଙ୍କ ମନରେ, ସେଇ ବନ୍ଧୁବାନ୍ଧବ ଯେଉଁମାନେ ବାହାରୁ ଆସିଛନ୍ତି ନୂଆଖାଇ ପାଇଁ, ନିଜ ପରିବାର ସହ ନୂଆଖାଇ ନବାନ୍ନ ଖାଇବେ ବୋଲି ନୂଆଖାଇ ଅବସରରେ, ସେମାନଙ୍କ ମନରେ ଟିକେ ଉଣା ଅଧିକେ ଟିକେ ରହିଯାଇଛି, ସେମାନଙ୍କ ମନରେ ଟିକେ ସେମାନଙ୍କ ଅନୁଶୋଚନା ରହିଯାଇଛି, ଯେହେତୁ କରୋନା କଟକଣା ପାଇଁ ସେମାନେ ଯେଉଁ ହିସାବରେ ସେଲିବ୍ରେସନ କରିବା କଥା ସେଇ ହିସାବରେ ସେଲିବ୍ରେସନ କରିପାରୁନାହାନ୍ତି।
ହଁ, ନିଶ୍ଚିତ ଭାବରେ ଯେହେତୁ କରୋନା କଟକଣା ରହିଛି, ଗତ ବର୍ଷ ମଧ୍ୟ କରୋନା କଟକଣା ରହିଥିଲା, ତେବେ ଏ ବର୍ଷ ଯଦିଓ ଟିକିଏ କୋହଳ କରାଯାଇଛି, ତେଣୁ ଯେଉଁମାନେ ବାହାରୁ ଯେତିକି ଆସୁଥିଲେ ସେ ସଂଖ୍ୟା ତ ନିଶ୍ଚିତ ଭାବରେ କମିଛି। ଯାହା ଆମେ ଗତକାଲି ଦେଖୁଥିଲୁ ବସଷ୍ଟାଣ୍ଡ ଠାରୁ ରେଳ ଷ୍ଟେସନ ପର୍ଯ୍ୟନ୍ତ ଯଦିଓ ଭିଡ଼ ରହୁଛି, କିନ୍ତୁ ପୂର୍ବ ବର୍ଷ ତୁଳନାରେ, କରୋନା ପୂର୍ବ ବର୍ଷ ତୁଳନାରେ ସେମିତି ଉତ୍ସାହ ଯେମିତି ନାହିଁ ଲୋକଙ୍କ ମନରେ, ଯେହେତୁ କରୋନାର ଭୟ ମଧ୍ୟ ରହୁଛି, ଏପଟେ ସୋସିଆଲ ଡିଷ୍ଟାନ୍ସ ଏବଂ ଯାହା ସରକାରଙ୍କ
ନିହାତି କରୋନାର ଭୟ ରହୁଛି ଏବଂ କଟକଣାକୁ ମାନି ଯେଉଁ ହିସାବରେ ପ୍ରଶାସନିକ ଗାଇଡଲାଇନ୍ ଅଛି, ସେଇ ଗାଇଡଲାଇନ୍ ଅନୁପାଳନ କରି ସମସ୍ତେ ଘରେ ରହି ନୂଆଖାଇ ପର୍ବ ପାଳନ କରିବାକୁ ପୂର୍ବରୁ ପ୍ରଶାସନିକ ନିର୍ଦ୍ଦେଶ ମଧ୍ୟ ରହିଥିଲା ଏବଂ ସେଇ କଥାର ବର୍ତ୍ତମାନ ସମସ୍ତେ ଅନୁପାଳନ କରିବା ପାଇଁ ସମସ୍ତେ ଅନୁରୋଧ ମଧ୍ୟ କରାଯାଇଛି। ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ଆଲୋଚନା ପାଇଁ।